ଜି.ଭାଲୁଗୁଡା ଆମ୍ବେଦକର ଯୁବକ ସଂଗଠନ ଏବଂ ଫ୍ରେଣ୍ଡସ୍ ୟୁନିଟି କ୍ଲବ ପକ୍ଷରୁ ଜି.ଭାଲୁଗୁଡା ବିଦ୍ୟାଳୟ ପରିସର ଭିତରେ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଯୁବକ ସଂଗଠନ ଓ କ୍ଲବ ସଦସ୍ୟମାନଙ୍କ ଦ୍ୱାରା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଗ୍ରାମର ୱାର୍ଡ ମେମ୍ବର ପୂର୍ଣ୍ଣ ହରିଜନ, ମୁଖ୍ୟ ବକ୍ତା ଭାବେ ଶହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟର ଅଧ୍ୟାପକ ପ୍ରତାପ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଦେବକୀ କଟିଆ ଉପସ୍ଥିତ ରହି ନିଜ ନିଜ ଭାଷଣ ମାଧ୍ୟମରେ ଉପସ୍ଥିତ ଗ୍ରାମବାସୀଙ୍କୁ ସାମ୍ବିଧାନିକ ଦିବସ ଉପରେ ଆଲୋକପାତ କରିଥିଲେ। 1950 ଜାନୁଆରୀ 26 ତାରିଖରେ ଏହା କାର୍ଯ୍ୟକାରୀ ହୋଇଥିଲା। ସାମାଜିକ ନ୍ୟାୟ ଓ କ୍ଷମତାପନ୍ନ ମନ୍ତ୍ରଣାଳୟ ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ଭାବେ ପାଳନ କରିବା ପାଇଁ ସରକାରଙ୍କ ନିଷ୍ପତ୍ତି ବିଷୟରେ 2015ରେ ବିଜ୍ଞପ୍ତି ଜାରି କରିଥିଲା। ଦେଶର ଜନସାଧାରଣଙ୍କ ମଧ୍ୟରେ ସାମ୍ବିଧାନିକ ମୂଲ୍ୟବୋଧର ବିକାଶ ଲକ୍ଷ୍ୟରେ ଏହି ଦିବସ ପାଳନ କରାଯାଉଛି। ସମ୍ବିଧାନ ପ୍ରଣୟନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଭାରତର ପ୍ରଥମ ଆଇନ ମନ୍ତ୍ରୀ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ ସ୍ୱରୂପ ମଧ୍ୟ ଏହି ଦିବସ ପାଳନ କରାଯାଉଛି। ରମେଶ ହରିଜନ, ଭଦ୍ର ପର୍ଜା, ଆଶିଷ ପାଙ୍ଗି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ନେହେରୁ ଯୁବକେନ୍ଦ୍ର ବୈପାରିଗୁଡ଼ା ସଦସ୍ୟ ଭୀମସେନ ହରିଜନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।